ପାଣ୍ଡିଆନ୍ ବିରୋଧୀ ଗର୍ଜନରେ ଉଠୁଛି ପଡୁଛି ଓଡ଼ିଶା। କାହାକୁ ଖାତିର ନାହିଁ ପାଣ୍ଡିଆନଙ୍କର। ଜାଣି ଶୁଣି ବାରମ୍ବାର ନିର୍ବାଚନୀ ନିୟମ ଉଲ୍ଲଂଘନ କରୁଛନ୍ତି। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲା ବିଜେପି। ଯାଜପୁର ବସ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ଭେଟିବାକୁ ଯାଇଥିଲେ ପାଣ୍ଡିଆନ୍। ତେବେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପାଇଁ ମେଡିକାଲ ଗସ୍ତ ବେଳେ ପୋଲିସ ଯେଉଁଭଳି ବ୍ୟବସ୍ଥା କରିଥିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛି ବିଜେପି। ପାଣ୍ଡିଆନ୍ ଜଣେ ସାଧାରଣ ବିଜେଡି କର୍ମୀ, ତାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ଫୋର୍ସ କଣ ପାଇଁ ନିୟୋଜିତ କରାଯାଇଥିଲା, ଏହାକୁ ନେଇ ଏବେ ପ୍ରଶ୍ନବାଣରେ ନବୀନ ସରକାରଙ୍କୁ ଘେରିଛି ରାଜ୍ୟ ବିଜେପି। ବିଜେଡି ନେତା ଭିକେ ପାଣ୍ଡିଆନ୍ ଖୋଲାଖୋଲି ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ରାଜ୍ୟରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ତୁରନ୍ତ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହୋଇଛି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେଡି ନେତା ଭିକେ ପାଣ୍ଡିଆନ୍ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ଏଭଳି ଘଟଣା ଜାରି ରୁହେ, ତାହେଲେ ରାଜ୍ୟରେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ହେବା ସମ୍ଭବପର ନୁହେଁ। ତେଣୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ପାଣ୍ଡିଆନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାଜ୍ୟରେ ଅବାଧ ଓ ନିରପେକ୍ଷ ନିର୍ବାଚନକୁ ସୁନିଶ୍ଚିତ କରିବା ନିମନ୍ତେ ମଧ୍ୟ ନିର୍ବାଚନ କମିଶନର ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ବିଜେପି ପକ୍ଷରୁ ଆବେଦନ କରାଯାଇଛି। ତେବେ ଦେଖାଯାଉ ଏଥର ନିର୍ବାଚନ କମିଶନର ଏନେଇ କଣ ପଦକ୍ଷେପ ନେଉଛନ୍ତି, ନା ଏସବୁ ଅଭିଯୋଗ ଖାଲି ନାଁକୁ ମାତ୍ର ଅଭିଯୋଗ ହୋଇ ରହିଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।